ପତ୍ନୀ ମୃଦୁଳା ଠାକୁରଙ୍କ ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ରାଜ୍ୟ, ଦେଶ ଏବଂ ମାନବ ଜାତିକୁ ମହାପ୍ରଭୁଙ୍କର ଆଶୀର୍ବାଦ କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଜାତୀୟ ଶିକ୍ଷାନୀତି ଉପରେ ଜଣେ ଗୁରୁଜନଙ୍କର ପରାମର୍ଶ ନେଇଛନ୍ତି। ଇଂରାଜୀ ସ୍କୁଲରେ ମଧ୍ୟ ଓଡ଼ିଆରେ ପାଠପଢ଼ା ହେଉ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିଜର ମାତୃଭାଷା ଓଡ଼ିଆରେ ପାଠପଢ଼ା ହେଉ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ଭିତରେ ଥିବା ସ୍କୁଲର ପୁନରୁଦ୍ଧାର ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଏ ପ୍ରସଙ୍ଗରେ ଜିଲ୍ଲାପାଳ, ଶିକ୍ଷା ବିଭାଗ ଅଧିକାରୀ ଶିକ୍ଷାମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ ବୋଲି ସେ କହିଛନ୍ତି। ସେହିପରି ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ସ୍ଥାନୀୟ ପ୍ରଶାସନ ଏ ଦିଗରେ ସଜାଗ ଥିବା କହିଛନ୍ତି।
ସବୁ ସନାତନୀମାନଙ୍କ ପାଇଁ, ସବୁ ହିନ୍ଦୁଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ ହୁଏ ଯେବେ ମହାପ୍ରଭୁଙ୍କ ଡାକରା ଆସେ। ମୁଁ ଅତ୍ୟନ୍ତ କୃତଜ୍ଞ ମହାପ୍ରଭୁଙ୍କ ପାଖରେ। ଆମ ରାଜ୍ୟକୁ ଆଶୀର୍ବାଦ କରନ୍ତୁ, ଆମ ଦେଶକୁ ଆଶୀର୍ବାଦ କରନ୍ତୁ, ଆମ ମାନବତାକୁ ଆଶୀର୍ବାଦ କରନ୍ତୁ। ଏଇଠି ଧୀରେ ଧୀରେ ସମସ୍ତଙ୍କର ଜୀବନରେ ଆହୁରି ଖୁସି, ସମୃଦ୍ଧି ଆଉ ବିକାଶ ହେଉ। ମୁଁ ଆଜି ଗୋଟେ ମୋର ମନର ଭାବନା ଏଠି କହିବା ପାଇଁ ଉଚିତ ମନେ କରୁଛି। ମୁଁ ଯେତେବେଳେ ମନ୍ଦିରରେ ବୁଲୁଥିଲି, ଭଗବାନଙ୍କର ଦର୍ଶନ କରିକି ଫେରୁଥିଲି, ସେତେବେଳେ ଜଣେ ଗୁରୁଜନ ମୋତେ, ଏଇ ଜିଲ୍ଲାରେ ହିଁ ଥିବେ, ଜଣେ ପୁରାତନ ଶିକ୍ଷକ, ଜଣେ ଓଡ଼ିଆ ଭାଷାର ଶିକ୍ଷକ, ମୋତେ ଗୋଟେ ପରାମର୍ଶ ଦେଲେ, ଯେଉଁଟାକି ଜାତୀୟ ଶିକ୍ଷା ନୀତିରେ ହିଁ ଅଛି, ସେଇଟା ନୀତି ହେଇକି ଅଛି। ସେ ପରାମର୍ଶ ଦେଲେ କମ୍ ସେ କମ୍ ଓଡ଼ିଶାରେ ଯେଉଁ ସବୁ ପ୍ରାଥମିକ ସ୍ତରରେ ସ୍କୁଲ ଗୁଡ଼ିକ ଅଛି, କିଛି ଇଂଲିଶ ମିଡ଼ିୟମ୍ ସ୍କୁଲ ବି ଏ ଭିତରେ ଖୋଲିଛି, ସବୁ ସ୍କୁଲରେ ପ୍ରାରମ୍ଭିକ ଅବସ୍ଥାରେ ଓଡ଼ିଆ ଭାଷାରେ ପାଠ ପଢ଼େଇବାର ବ୍ୟବସ୍ଥା ହେଉ, ଏଇଟା ତାଙ୍କର ପରାମର୍ଶ ଥିଲା, ମାର୍ଗଦର୍ଶନ।